ଭଳିଆ ମୁଁ କାଲି କହିଥିଲି ଦର୍ଶକମାନଙ୍କୁ ଯେ ମାନେ ଆମ ଯେତେ ଜଣ ଅଛନ୍ତି ଦର୍ଶକମାନଙ୍କୁ, ତ ଭାଇମାନଙ୍କକୁ ଆଜି ମୁଁ ପୁରା ଚିହ୍ନା କଲି। ମୁଁ ତ କାଲି କରିପାରିନଥିଲି, ଆଜି I ଦେଖି ଭାଇ। ଏଇ ନା, ଇଏ ତ ସ୍ତ୍ରୀ।
କାଳି ଭୁସ୍କୁଣ୍ଡି।
ଇଏ ହଉଛି ତ ସ୍ତ୍ରୀ।
କାଳି ମୁସ୍କୁଣ୍ଡିଟା ତମ ସ୍ତ୍ରୀ।
ଦୁଃଖର ବିଷୟ କହିବା ପାଇଁ ପଡୁଛି ଯେ କାହ୍ନା ଆଜି ଦିନ ସାରା ଗାଧେ ନାହିଁ। ଏତେ ଲେଟ୍ ତ ଡ୍ୟୁଟି। ମୁଁ ମାଲିକ ଆସୁ ତ ଆଜି କହିକି ତମ ଚାକିରିରୁ ବାହାର କରିବି।
ମଟନ ମସଲାଟି ରେଡି ହଉଛି।
ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜି ଆମେ ଆସିଛୁ, ଟାଇମ୍ ହେଲାନି 8ଟା। ଗୋଟେ କୁକୁର ଆମକୁ ଗୁଡେଇଛି ରାସ୍ତାରୁ ଆସିଲା ବେଳେ। ଆଜି ପାର୍କକୁ ଆସିଥିଲୁ ଆମେ, କୁକୁରଟା ଗୁଡେଇଛି ଆମକୁ ବହୁତ ଜୋର।
ସିଏ ଦୌଡେଇଛି ତମ ଭାଇ ବା ସିଏ।
ତମ ଭାଇ ମାନେ ୟାରି ଭାଇ ଆମକୁ ଗୁଡେଇଛି ରାସ୍ତା ସାରା।
ଖାଇତେ ଦେଇନାହାନ୍ତି ସକାଳୁ ବିସ୍କୁଟ ଉଠିକିନା ତାଙ୍କ ଭାଇକୁ ପଳେଇ ଆସିଛନ୍ତି। ଯାହାହେଲେ ଗୁଡେଇବ ନା ନାଇଁ କୁହ?
ନା, ସେ ନାଳ ମୁହଁରୁ ନାଳ ଗଡେଇ ପକଉଛି।
ଏଇଠି
ସେଠି ଡାକନା ଡାକନା, ସେ ଦୌଡ଼ିକି ଆଇବା ବେଳେ ଗୁଡେଇବା ଆମକୁ କାଟିବା।
ତ ଆଜି ଆମେ ପାର୍କରେ ବେଶୀ କିଛି ଭିଡ଼ିଓ ବନେଇବୁନି। ଆପଣଙ୍କୁ ଆଜି ଆମ ହୋଟେଲ ବିଷୟରେ ପୁରା ଦେଖେଇବୁ। ପୁରା ଦେଖେଇ ନ ପାରିଲେ ବି କ'ଣ ହେଲା, ଚେଷ୍ଟା କରିବୁ ହୋଟେଲ ବିଷୟରେ, ମାନେ ଆମେ କେମିତି କ'ଣ କରୁଛୁ କାମ, କ'ଣ ନାହିଁ କ'ଣ ସେ ବିଷୟରେ ଟିକେ ବେଶୀ ଦେଖେଇବୁ।
ଏ ଆମ
ଏଇ ଶଙ୍କରାଇ ଆମର ସ୍କେଟିଂ ବୟ, ତାଙ୍କ ଗୋଡ଼ରେ ସବୁବେଳେ ସ୍କେଟିଂ ହିଁ ଲାଗିଥାଏ, ସେ ଆଉ ଚପଲ ପିନ୍ଧୁନାହାନ୍ତି।
ସେ ପୁରା ଏଥର ସ୍କେଟର ହେଇକି ଗୋଟେ ବାହାରିବେ।
ପ୍ରାକ୍ଟିସ କରୁଛନ୍ତି ତାଙ୍କ ଓଡ଼ିଶା ସ୍କେଟର ହେବେ, ପୁଣି ତାଙ୍କ ଗାଁର ଗୋଟେ କିଏ ପୁରା ସ୍କେଟର ଅଛି, ସେ ତାଙ୍କୁ ଆଗେଇ ଦେବେ ଯାଇକି ପୁରା ନା।
ଓଡ଼ିଶା ସ୍କେଟର ହେଇକି ବାହାରିବେ। ଗାଁର ତାଙ୍କ ସହିତ ଆମ
ଏଇ ଲକେଇ ତମ ଭାଇ ଛିଡା ହେଇଛି, ତାଙ୍କ ପଛ ଦେଖିକି।
ନା, ଇଏ ହଉଛି ଜଞ୍ଜାଳିଆ ଭାଇ।
ପଳେଇଲା ଦେଖିଲ।
ଦେଖିପାରୁଥିବେ, ଜଞ୍ଜାଳିଆର ଭାଇ ଦୌଡ଼ିଛି, ଯିଏ ଆମକୁ ଗୁଡେଇଥିଲା ରାସ୍ତାରେ।
ସେଇଠି ଆସିବ, କିଛି କରିବନି।
ତ ଥିଲୁନି ସେତେବେଳେ ଆଉ ତୁ ସେଥିପାଇଁ। ଏଇ କୁତ୍ତା ତା ମାଲିକାଣୀ ବି ହଉଛି ଶାନ୍ତି ବଜ୍ଜାତ କୁକୁରଟା। ଜଞ୍ଜାଳ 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 ଆଇଲା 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 ଆଇଲା।
କିଛି କରିବନି।
ନାଳ କୁଡ଼ଉଛି। ତ ଜଞ୍ଜାଳିଆ, ମୁଁ କାଲି କହିଥିଲି ଦର୍ଶକମାନଙ୍କୁ ଯେ ମାନେ ଆମ ଯେତେ ଜଣ ଅଛନ୍ତି ଦର୍ଶକମାନଙ୍କୁ, ତ ଭାଇମାନଙ୍କକୁ ଆଜି ମୁଁ ପୁରା ଚିହ୍ନା କଲି। ମୁଁ ତ କାଲି କରିପାରିନଥିଲି, ଆଜି I ଦେଖି ଭାଇ।
ମୁଁ ମାନୁଛି ମୋ ଭାଇ, କିନ୍ତୁ ତମ ନିଜର ଭାଇ ସିଏ।
ନା ନା। ନା, ନିଜର ଭାଇ ନୁହଁ।
ସମ୍ପର୍କୀୟ ବନ୍ଧୁ ହିସାବରେ ଭାଇ।
ସମ୍ପର୍କ ବନ୍ଧୁ ନୁହଁ, ତୋର ପୁରା ଫ୍ୟାମିଲି ଏଠି ଶୋଇଛନ୍ତି, ମୁଁ ଦେଖଉଛି ଆଜି, ଆସ।
ତମ ଭାଇ ଗୁଡା, ତମ ଭାଇ ଭଉଣୀ ମାନେ ସବୁ ଅଛନ୍ତି।
ଭାଇ ନୁହଁ, ତୋତେ ଦେଖଉଛି ଆଜି ସମସ୍ତେ ଦେଖିପାରିବେ ଜଞ୍ଜାଳିଆର ପୁରା ଫ୍ୟାମିଲିକୁ, ଫ୍ୟାମିଲି ସାଙ୍ଗ।
ଇଏ ମୋ ଫ୍ୟାମିଲି ନୁହଁ।
ଏ ଦେଖ, ଜଣେ ଉଠି ପଳେଇଲା। ସେ ହଉଛି ତୋର ତ ଯୋଉ ତୋ ସ୍ତ୍ରୀର ମାନେ ତୋ ଶାଳୀ, ସେ ଉଠିଗଲା।
ଶାଳୀ ନୁହେଁ, ଏଇଟା ପୁଅଟା।
ମାନେ କିଏ ସିଏ?
ସେ ତୁମ ଭାଇ ବା।
ନା।
ତୁମ କାକା ପୁଅ।
କହିଦେଲା ତାହେଲେ ସିଏ ହଉଛି ତା କାକା ପୁଅ ଭାଇ। ୟାକୁ ଦେଖିପାରୁଥିବେ, ହଉଛି ଗୁରି। ଇଏ ହଉଛି, ଇଏ କିଏ?
ଇଏ ସବୁ ଟୋକା ଗୁଡା।
ହଁ, ଇଏ ହଉଛି ଗୁରିର ଭାଇ।
ଏ ସବୁ ୟଙ୍ଗ ଟୋକା।
ଇଏ ହଉଛି ଗୁରିର ଭାଇ। ଏଟା ହଉଛି ଜଞ୍ଜାଳିଆର ଶ୍ୱଶୁର, ଶୋଇଛି।
ନିଘଟ ନିଦରେ ଶୋଇଛି।
ହଁ, ସେ ଶୋଇଯାଇ। ଦେଖ ଦେଖ ଦେଖ, ତା ଜଞ୍ଜାଳିଆର ଶ୍ୱଶୁର ଇଏ। ଇଏ ହେଲା ଜଞ୍ଜାଳିଆର ଇଏ ଶାଶୁ ମାଡ଼େ।
ନା ନା।
ହଁ, ଇଏ ଜଞ୍ଜାଳିଆର ଶାଶୁ।
ନା ନା।
କିଏ ତାହେଲେ?
ଶାଶୁ ନୁହେଁ, ଇଏ ବି ପୁଅ।
କିଏ ତାହେଲେ? ଇଏ ତା ନାଁଟା କହୁନୁ, କିଏ ତ ଶଳା?
ଇଏ ତମର କିଏ ହବ ନା?
ତ ଶଳା।
ଏ ସେଠି ଦେଖ।
ଇଏ ଦେଖ, ଇଏ ହଉଛି ଭାଲୁ ଆମର।
ସେଠି ଅଲଗା ପ୍ରକାର କୁକୁର ଅଛି।
ଇଏ ହଉଛି ଜଞ୍ଜାଳିଆର ବଡିଗାର୍ଡ। ଏ ଦେଖିପାରୁଥିବେ ତାକୁ।
ଏମାନେ ନାଇଁ, ଏମାନେ ଟିକେ କିସ ହେଇଯାଉଛି।
ଖାଇତେ ଦଉନୁ ନା, ଶୋଇଛନ୍ତି ନା କିତା। ଏ କିସ ତ ଶ୍ୱଶୁର ମାନେ ତ ଶ୍ୱଶୁର ଶାଶୁ ହଉଛନ୍ତି କେମିତି ଇଣ୍ଡିଆ।
ଏଠି ଦେଖ, ତମ ଶାଶୁ ବସିଛି।
ଏଇଟା ହଉଛି ତୋ ଶାଶୁର।
ଇଏ ହଉଛି ତମ ଶାଶୁ।
ଏଇ ନା, ଇଏ ତ ସ୍ତ୍ରୀ।
କାଳି ଭୁସ୍କୁଣ୍ଡି।
ଇଏ ହଉଛି ତୋ ସ୍ତ୍ରୀ।
କାଳି ମୁସ୍କୁଣ୍ଡିଟା ତମ ସ୍ତ୍ରୀ, ମୋର ନୁହଁ।
ତୋ ସ୍ତ୍ରୀ ସେଠି ଶୋଇଛି, ତୋ ଛୁଆକୁ ଦେଖିବି।
ମୁଁ ହଉଛି ଏଇଟା।
ଏଇଟା ହଉଛି ଡାଇନା।
ଡାଇନା ନୁହେଁ, ଏଇଟା ମୁଁ।
ଏଇଟା ତୁ ତ, ମୁଁ କିଏ ଦେଖିବୁ? ଏଇ ଦେଖ।
ତମେ ସେଇ ଚଢେଇ ପକ୍ଷୀ।
ଉଡ଼ିଯିବି।
ଏଟା ତ ଇଗଲଟା, ତମେ ହଉଛି ବଣି ଚଢେଇ।
କପ୍ତି ଚଢେଇ। ତ ଦେଖିପାରିଲେ ଜଞ୍ଜାଳିଆର ଫ୍ୟାମିଲିକୁ ପୁରା ଆଜି ମୁଁ ଦେଖିଲା ଚାହୁଁଛି, ସେ ପଛରେ ଠିଆ ହେଇ କହୁଛି ଆମ ଫଟୋଟା ବିନା ପରମିସନରେ କ'ଣ ପାଇଁ ଆମକୁ ଦେଖେଇଲ?
ରାଗି ଯାଇଛନ୍ତି।
ରାଗି ଯାଇଛନ୍ତି ସେମାନେ। ତ ଆମେ ଉପରକୁ ପଳେଇ ଆଇଲୁନି ପୁଣି। ତ ଜଞ୍ଜାଳିଆ ପୁରା ଆଜି ଖୁସି ଅଛି, ତା ଫ୍ୟାମିଲିଟାକୁ ଇଣ୍ଟ୍ରୋଡକ୍ସନ କରାହେଲା।
ମୋ ଫ୍ୟାମିଲି ନୁହେଁ, ଏଇଟା ତମ ଫ୍ୟାମିଲି ବି। ମୁଁ ଆଜି ପଡି ଯାଇଛି ସ୍କେଟିଂ ଚଲେଇତେ ଚଲେଇତେ।
ବ୍ରେକ୍ ମାରା ଶିଖୁଛୁ ଆଉ ପଡ଼ିବୁନି ଆଉ କ'ଣ ଇଏ ହବୁ। ତ ଆମେ ଚାଲୁ ପୁଣି, ଏବେ ଟାଇମ୍ ବି ହେଲାନି, ପଳେଇବା ଭାବୁଛେ।
ପଳେଇବା।
କ'ଣ କରିବା ଆଉ, ଯାଇକି ଟିକେ ଶୋଇଯିବି, ଆଉ ନିଦ ମାରିଲାନି।
ଡ୍ୟୁଟିଟା କିଏ ଯିବ ତାହେଲେ?
ଡ୍ୟୁଟିଟା ଗୋଟେ ଟେନସନ୍ ଦଉଛି।
ଟେନସନ୍ ନୁହେଁ, ଆପଣମାନଙ୍କ ଭିଡ଼ିଓ ବନେଇବା ପାଇଁ ହେଲେ ଆମକୁ ଟିକେ ଟେନସନ୍ ଲାଗୁଛି।
କେବେ ଆମର ହବା, କେବେ ଗ୍ରୋ ହବ, କେବେ ଯିବା ଏଠୁ?
ସେଟା ନେଇକି ଆଶା ନୁହଁ।
ଟାଇମ୍ ପାସ୍ ପାଇଁ ବନଉଛୁ ଆଉ।
ଟାଇମ୍ ପାସ୍ ଆଉ ଚାଲିଛି, ଚାଲିଥିବ।
ସକାଳେ ଆସୁଛେ, ଉଠୁଥିଲେନି ଆଗରୁ, ଏବେ ଉଠିକି ସକାଳେ ଆଗରୁ ଆମେ ଉଠୁନଥିଲୁ ନା, ଏବେ ଉଠିକି ଆସୁଛୁ, ଟିକେ ଫ୍ରି ମାଇଣ୍ଡ ଲାଗୁଛି।
ଦେଖନ୍ତୁ ଆପଣମାନେ ବି ଟିକେ।
ତାପରେ ଟିକେ ଭିଡ଼ିଓ ବନେଇ ଦଉଛୁ ଆଉ।
ପୁରା ଆମେ ଆପଣଙ୍କୁ କିଛି ନୂଆ ନୂଆ ଜାଗା ବି ଦେଖେଇବୁ ଯେଦିନ ଛୁଟି ପାଇବୁ ଆମେ। ଏବେ ତ ହୋଟେଲ ଏତେ ବନ୍ଦ ନାହିଁ।
ଗଣେଶ ପୂଜାଟା କେବେ ପରଦିନ?
ଗଣେଶ ପୂଜା କେବେ, କାଲି ନା ପରଦିନ, ମୁଁ ବି ଜାଣିନି। ଆମ ମାଲିକର ଏଇ ଯୋଉ ରାଇଚୁର ସିଟି ଅଛି କର୍ଣ୍ଣାଟକର, ଆମ ମାଲିକର ସବୁଠୁ ବଡ଼ ଗଣେଶ ପୂଜା ହୁଏ।
ବଡ଼ ଗଣେଶ ତ ସେଇଟା ଆପଣମାନଙ୍କୁ କଭର କରିବା ପାଇଁ ଚେଷ୍ଟା କରିବୁ, ଦେଖେଇବୁ କ'ଣ କେମିତି ଏଠି ହୁଏ ଗଣେଶ ପୂଜା।
ଡିଜେ ଗାଡ଼ି କେତେ ଟଙ୍କାର ଆସେ?
2-5 ଲକ୍ଷ ନା କେତେ ନିଏ?
ହଁ, 5 ଲକ୍ଷ କି 6 ଲକ୍ଷ ଟଙ୍କାର ଗୋଟେ ଡିଜେ ଗାଡ଼ି କେବଳ ଆସେ।
ସେ ବି ମହାରାଷ୍ଟ୍ରରୁ ଆସେ ଏଠୁ।
ମହାରାଷ୍ଟ୍ରରୁ ଆସେ ସିଏ।
ମୂର୍ତ୍ତିଟା ବି ବହୁତ ବଡ଼ ହେଇଛି।
ହୁଁ, ମୂର୍ତ୍ତି ବି ବହୁତ ବଡ଼ ହେଇଛି। ସେଇଟା ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସମସ୍ତଙ୍କୁ ଆଗରେ ଦେଖେଇବା ପାଇଁ।
ଜଞ୍ଜାଳିଆ ବସିଲୁ କି ସମୟ ତ ଫ୍ୟାମିଲିକି ତ ଦେଖିଲି, କ'ଣ ପାଇଁ ଏଠି ଥକିକି ବସି ପଡ଼ିଲୁ?
ଥକା ଲାଗିଲାନି ସ୍କେଟିଂ ଚଲେଇ ଚଲେଇ।
ସ୍କେଟିଂ ବି ତ ସଂକ୍ରାନ୍ତି ବି ତ ସେଠି ବସି ପଡ଼ିଲେନି। କ'ଣ ଖବର ଆଉ?
ଏ ଖବର ପୁରା ମସ୍ତ।
ଖରାଟା ବହୁତ ହଉଛି ନା?
ଖରାଟା ହଉଛି, ତାପରେ ଆସିଲା ବେଳେ ଲେଟ୍ ହେଇଯାଉଛି ନା।
ଲେଟ୍ ହଉଛି ତ ହଉଛି, ଆସିଲା ବେଳକୁ କାହାରି ଦେଖା ବି ଏଠି ମିଳୁନି।
8ଟା ବେଳେ ଆସିଲେ ଖରାଟା ବି ହଉଛି, ତାପରେ ଏପଟେ ଆମେ ଯୋଉ ସ୍କେଟିଂ କରୁଛେ, ଗରମ ବି ଲାଗୁଛି, ଥକା ବି ଲାଗୁଛି।
ଆଜି ତ ବର୍ତ୍ତମାନ ଆମେ ଚାଲିଲୁ ରୁମକୁ, ଆଉ ମନ ବି ଦୁଃଖ ଲାଗୁଛି ଆଜି ବହୁତ।
ମନ ଦୁଃଖ ଲାଗିବ, ଲାଗିଲେ ବି କ'ଣ କରିବା, ଚାଲିବା, କଷ୍ଟ କରି ଚାଲ। ସଂଘର୍ଷ ନ କଲେ କିଛି ମିଳିବନି ଆମକୁ।
ମିଳିବ ତ ନାହିଁ, ମୁଁ ଜାଣିଛି। ଛାଡ଼।
ମିଳୁ।
ସେ ଜଞ୍ଜାଳିଆର ଫ୍ୟାମିଲି ଜଞ୍ଜାଳିଆର ଫ୍ୟାମିଲି ବି ପଳେଇଲେନି ଯିଏ ଯାର କାମରେ, ଆମେ ବି ଆମ କାମରେ ବାହାରି ଚାଲିଲୁ।
କଷ୍ଟ କରି ଚାଲ। ଆଜି ଆପଣଙ୍କୁ ଆମେ ହୋଟେଲରେ କେମିତି କ'ଣ ମଜା କରୁ, କମେଡ଼ି କରୁ କଷ୍ଟମର ନ ରହିଲା ବେଳେ, ଆଉ କଷ୍ଟମର ରହିଲା ବେଳେ କେମିତି କ'ଣ କରୁ ଦେଖେଇବା ଚାଲ ହେଲା। ଆଉ ସବୁ ପୁରା ଫ୍ୟାମିଲି ଆମର ସେଇଠି ଅଛନ୍ତି। ଫ୍ୟାମିଲି କହିବା ମାନେ ଆମେ ତ ବାହାରେ ଆସିକି ରହୁଛୁ। ଇଏ ଛୁଆ ଘର ସେଠି, ସେ ଛୁଆ ଘର ଏଠି, ଲକି ଭାଇ ଘର ବି ଅଲଗା, ମୋ ଘର ବି ଅଲଗା, ନା କ'ଣ ଲକି ଭାଇ? ତ ସମସ୍ତେ ଆମେ ଗୋଟେ family ଭଳିଆ ରହୁ।
ସମସ୍ତଙ୍କର ଅଲଗା, କିନ୍ତୁ ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁ ଆଉ ମଜା ମସ୍ତି କରୁ ଆଉ।
ଆଜି ଦେଖିବା ଡ୍ୟୁଟି ଟାଇମରେ ଯେତେବେଳେ କଷ୍ଟମର ନ ରହୁଛନ୍ତି, ଆମେ କେମିତି କ'ଣ ମଜା କରୁଛୁ।
ତ ଚାଲ, ତ ବର୍ତ୍ତମାନ ଆମର ଟାଇମ୍ ହେଲାନି ସନ୍ଧ୍ୟା 7ଟା। ତ ଏବେ ଆମେ ଡ୍ୟୁଟି ବାହାରିଲୁ। ଦୁଃଖର ବିଷୟ ଆମେ ସେ କାହିଁ ଗଲା ସେ କାନୁଆ? ଦୁଃଖର ବିଷୟ କହିବା ପାଇଁ ପଡୁଛି ଯେ କାନୁଆ ଆଜି ଦିନ ସାରା ଗାଧେଇ ନାହିଁ। କାନୁଆ, ତୁ ଗାଧେଇନୁ କେଣେ? ସତ କହ କାନୁଆ।
ଭାଇ, ମତେ ଜ୍ୱର ହେଇଛି, ସେଥିପାଇଁ ଗାଧେଇନି।
କାଇଁ ମତେ ଲାଗୁନି ତୋତେ ଜ୍ୱର ହେଇଛି ବୋଲି।
ନା ଭାଇ, ଏବେ କଥା ହଉଛି ନା ଛାଡ଼ିଗଲା।
ଓହୋ, ଜ୍ୱର ତୁ କଥା ହେଲୁ, ଜ୍ୱର ତୋତେ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। କାଲି ଆମର ଯେତେବେଳେ ଆଇଲେ ସନାଇ, ଆମର ଯେତେବେଳେ କାଲି ଆଇଲେ ଗୁଦୁଳି ଘୁଡ଼ି ପଡ଼ିକି କଥା ହଉଛି ଦେଖି ପଚାରିଲେ, କହିଲା କହୁଛି ମତେ ଜ୍ୱର ହେଇଛି। ତାପରେ ଭାଇ ରାତି 12ଟା ବେଳକୁ ଉଠିଲା ବେଳକୁ କାନୁଆ ନାହିଁ, କାନୁଆ ନାହିଁ, ବାହାରେ ବହିଛି। ଇଏ କି କଥା କାନୁଆ?
ଭାଇ, ଜ୍ୱର।
ଜ୍ୱର କି ଜ୍ୱର? ପ୍ରେମ ଜ୍ୱର?
ନା ଭାଇ।
ଓ ତୁ ନାଳା ଚାଲିଲା। ଆମର ବର୍ଷା ଜ୍ୱର ତା କାନୁଆକୁ ହେଇଛି। ଆମେ ଚାଲୁ ଏବେ ରୁମ୍। ବର୍ତ୍ତମାନ ଦେଖିପାରୁଥିବେ ଆରିଆନ ମୁଁ ଚାଲିଛି। ଇଏ ତାର ଜ୍ୱର ହେଇଛି ଭାବିକି ମାନେ ଜ୍ୱର ହେଇନାହିଁ ତାକୁ। କାଲି ରାତିରେ ଆମର ଆଇଲେ ଯେତେବେଳେ ଘୋଡ଼ି ଘୋଡ଼ାକି ଶୋଇଛି ହେଲା। ମୁଁ କାନୁଆ କିସ ହେଇଛି? କହିଲା ଭାଇ ମତେ ବହୁତ ଜୋର ଜ୍ୱର। ରାତି 1ଟା ବେଳେ ଉଠିଲା ବେଳକୁ କାନୁଆ ନାହିଁ ରୁମ୍ର, ବାହାରେ ବସିଛି, ବାହାରେ ବସିକି ନାଳଉଛି ବର୍ଷା। ସେ କ'ଣ କହିବି?
ସତ କହୁଛି, ମେଡିସିନ ଆଣି ଖାଇଥିଲି ନା, ସେଥିପାଇଁ।
ମେଡିସିନ ଆଣିକି ତ ସାଙ୍ଗେ ସାଙ୍ଗେ ଖାଇଦେଲୁ ଯେ ରାତି 12ଟା ବେଳେ ବାହାରକୁ ଚାଲିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଜଞ୍ଜାଳିଆ ସେଠି ଯାଇ କ'ଣ କରୁଛି ସେଇଟା ଦେଖିବା। ଆଉ ବର୍ତ୍ତମାନ ଆମେ ହୋଟେଲ ଆସିକି ପହଞ୍ଚିଗଲୁ। ଏଠି ଆମ ଗଣସା ଭାଇ ବଇଛନ୍। ଆମେ ଏଠି ଆସ ରାଜନ ଭାଇ ଆସ। ବନାଣି ହେଇନାହିଁ ନା ଖାଇବା ବନାଣି ହେଇନାହିଁ ଆଜି କିଛି ଶିବା ବନେଇ ନାହିଁ। ଏଠି ଆମର ଭାଇ ଜଞ୍ଜାଳିଆ ହେଇଛି ନା ଆସିନାହିଁ ଜଞ୍ଜାଳ ନା? ସେଇଟା କିଛି ଗୋଟେ କହୁଥିଲୁ, କହ କହ କହ। ଚୁପ୍ ହେଇଗଲୁ କେନେ? ବିରିୟାନୀ ହେଇଛି ନା ଆସିନି? ହଁ, ବିରିୟାନୀ ବି ସରୁନି। ହଁ, ତ ବିରିୟାନୀ ଦଉନାହିଁ ଆଜି, କ'ଣ ପାଇଁ ଦଉନି?
କହୁଛି ଶନିବାର ଖାଲି ବସି ଖାଲି ଯେତିକି ଆମ ଷ୍ଟାଫ ମାନେ ଖାଇବା, ଜଣେ ଜଣେ ସେଇଠିକି ଆସିନି।
ଷ୍ଟାଫକୁ ମାଲିକ ଦଉ
ସିଏ ବାଥରୁମ ଯାଇକି ଜଣେ ଜଣେ ଆସୁଛି, ଗଲା ଗଲେ ଖାଲି ଖାମି ଆଉ।
ଯେ ଆସୁ, ଆଇଲା ପରେ ତାର ହବ। ସେ କହିଛି ଆଜି ଅର୍ଡର କେମିତି ମରାଯିବ ଦେଖାଣିଆ ହବ, ଦେଖେଇବ। ଟାଇମ୍ କେତେଟା ହେଇଛି ସଂକ୍ରାନ୍ତି? ତୁମେ ଡ୍ୟୁଟି ତମର ଟାଇମ୍ କେତେଟା? ଆଉ ଜଣେ ଛୁଆ ନୁଚି ତୁ ତୋ ଟାଇମ୍, ତୋ ରୁମଟା କୋଉଠି କହ ମତେ ଆଗେ କହ, ତୋ ରୁମଟା କୋଉଠି?
ମିନିମମ୍ 1 କିଲୋମିଟର।
1 କିଲୋମିଟର ଏଇ ଛାତ ଉପରେ ରହୁଛୁ। ମୁଁ ଆଉଛି ଗୋଟେ
ଆଉ ସଂକ୍ରାନ୍ତିରେ 2 କିଲୋମିଟର।
ଭାବେ ନା, ଛାତ ସିଢି ଚଢିବା କେତେ କଷ୍ଟ ଜାଣିନ? 2
ତାହେଲେ ମୋର କେତେ କିଲୋମିଟର ହବ? 10 କିଲୋମିଟର।
ତମେ 1 କିଲୋମିଟର ରାସ୍ତା ଯେତିକି ଯିବ, ମାନେ ଯେତିକି କଷ୍ଟ ଲାଗିବ, ଏଇଠୁ ଖାଲି ଛାତ।
ତାହେଲେ ତତେ ଆଗରୁ ବାହାରିବାର ଅଛି, ଆଗରୁ 5 ମିନିଟ୍ ଆଗରୁ ବାହାରିବୁ। ତୁ 7ଟା ବେଳେ କାହିଁ ବାହାରିବୁ? ନିଦ ଲାଗିଲା। ଏଇ ଛାତ ଉପରେ ଅଛି ତୁ ଆଉଛୁ ମାନେ 7ଟା 10ର, 7ଟା ବେଳେ ହେଇଗଲାନି ସେ।
ହେଇନି। ଦେଖ, 7ଟା 4 ହେଇଛି, 4।
7ଟା 5। ତୁ ଏତେ ଲେଟ୍ ତୋ ଡ୍ୟୁଟି। ମୁଁ ମାଲିକ ଆସୁ ତୋତେ ଆଜି କହିକି ତୋ ଚାକିରିରୁ ବାହାର କରିବି।
ଚାକିରିଟାରୁ ବହିଷ୍କାର କରିଦେଲ।
ବହିଷ୍କାର କଥା, ସିନିୟର ପଦରୁ ତଳକୁ ପକେଇ ଦିଆହବ।
ହଉ।
ଏଠି ଦେଖିପାରୁଥିବେ, ଆମର ଗେଷ୍ଟ କେହି ନାହିଁ, ଖାଲି ଏବେ ବର୍ତ୍ତମାନ। ଆଡ଼େ କ'ଣ କରିବି, କ'ଣ କରିବି କୁହ?
ଇଏ କରିଦିଅ।
ତୁମ ଭିଡ଼ିଓଟାକୁ କିସ କରିବି?
ଏଡିଟିଂ କରିଦିଅ।
ଏବେ ଆମର ମଟନ ମସଲା ମାରା ଚାଲିଛି। ତାପରେ କ'ଣ ମାରାଯିବ? ଫିସ୍ ବିରିୟାନୀ, ମାଛ ବିରିୟାନୀ। ରାଜନ ଭାଇ।
ବିରିୟାନୀ ଏବେ ଦିଆହବ। ଆମ ଗଡ଼ିଆର କରାଣ୍ଡି ମାଛ ଧରା ହେଇଥିଲା। କରାଣ୍ଡି ମାଛ ମୁଁ ପାର୍ସଲ କରି ନେଇ ଆସିଛି ସେଇଟା।
ଇଏ ହେଲା ମସଲା ଗୁଣ୍ଡ, ଇଏ ହେଲା ଲଙ୍କା, ଇଏ ହେଲା ସବୁଠୁ ସ୍ୱାଦ ମସଲା, ଇଏ ହେଲା ଜିରା ଗୁଣ୍ଡ, ଗରମ ମସଲା, ମଟନ ମସଲା, କସ୍ତୁରୀ ମେଥି, ଚିକେନ ମସଲା ଟିକେ ମାରା ହେଇଛି। ଇଏ ପାଣିରେ ପଡ଼ିଛି।
ଏବେ ସବୁ ଖାଲି ହଲେଇ ଦେଲେ ରେଡି।
ଇଏ ସ୍ୱାଦ ଗ୍ରେଭି, ଇଏ ଚପ ମସଲା, ଇଏ ବଡ଼ ଗ୍ରେଭି, ସବୁ ପଡ଼ିକିରି
ମଟନ ମସଲାଟି ରେଡି ହଉଛି।
ହେଲା କଲର ପଇଲା, ତାହେଲେ ଟିକେ ଏଇନୁ ଦେଖାଯିବା ପାଇଁ କଲର ପଇଲା।
କଲରଟା କ'ଣ ଦେହ ପାଇଁ ଭଲ?
ଭଲ ନାହିଁ, ଟିକେ ହାଲକା ଟିକେ ମାରିବାକୁ ପଡ଼ିବ।
ର, ମୁଁ ନିଆ ହେଇଛି।
ଦେଖ, ଆ ଦେହରେ ପୁରା ନଳି ପିସ୍ ଦିଆହଉଛି। ଏଇଟା ପୁରା ନଳି ପିସ୍। ତାପରେ ଏଇଟା ଦେଖ, କମସେ କମ ଗୋଟେ ପ୍ଲେଟ୍ ଆରାମସେ ଗୋଟେ ଲୋକ ଖାଇବ। 8 ପିସ୍ ଆମେ ଦେଇପାରିବୁଛୁ। ପୁରା ସାଇଜିଆ ସାଇଜିଆ ପିସ୍ ସବୁ ଦିଆହଉଛି। ଇଏ ହେଲା ପଞ୍ଜାରା ସାଇଜ।
ଭାଇ, ତମେ ମତେ ଭିଡିଓ ଦେଖେଇତେ ଦେଖେଇତେ ପୋଡିଯିବ ତ।
ନା ନା, ଏତେ ବେଶୀ କରେ ନା।
ତମେ ମତେ ଏପଟେ କ୍ୟାମେରା ଦେଖିବା ଦେଖିତେ ସେପଟେ ପୋଡି।
ମଟନ ମସଲା ରେଡି ହେଇଯିବା ପରେ ଧନିଆ ପତ୍ର ଟିକେ ମାରିଦବା।
ବାସ୍।
ହାଲକା ବଟର ଟିକେ ମାରିଦବା।
ବାସ୍।
ତାପରେ ଘାଣ୍ଟି ଦେଇକିରି ନେଇ ଆସିବା। ଏଇ ସର୍ଭିସ କରାହେଲା। ଗ୍ୟାସ୍ ଚେଞ୍ଜ କରିଦିଏ।
ତ ଭାଇ ଭଉଣୀମାନେ, ଦେଖିପାରୁଥିବେ, ଆମ ସ୍କେଟିଂ ବୟ ଆରିଆନା ତାଙ୍କର ଦୁଃଖ ଭରା କାହାଣୀ କହୁଥିଲେ। ସେ କି ଭୁବନେଶ୍ୱର ରେଲୱେ ଷ୍ଟେସନରେ ତାଙ୍କୁ ପୋଲିସ ଧରିଥିଲେ ସ୍କେଟିଂ କରୁ କରୁ। ବହୁତ ଦୁଃଖ ଭରା କାହାଣୀ ଗୋଟେ। ଆଉ କୋଉଠି ଧରିଥିଲେ?
ୱାଡ଼ି ଜଙ୍କସନରେ କହିଥିଲେ।
ୱାଡ଼ି ଜଙ୍କସନ ମାନେ ମହାରାଷ୍ଟ୍ରରେ ଯାଉଛି ବୋଧେ ସେଟା। ୱାଡ଼ିଟା ମହାରାଷ୍ଟ୍ରରେ ଯାଉଛି ନା କର୍ଣ୍ଣାଟକ?
ସେଇଟା ୱାଡ଼ି।
ଏ ୱାଡ଼ି ଏଠି, ୱାଡ଼ି କଲବୁର୍ଗି ପାଖରେ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରରେ ଯାଉଛି ସେଟା। ମାନେ ସେଇଠି ଜଙ୍କସନ ଟାଇପ୍ର ଅଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ପୁରା ପାଖରେ ପାଖରେ, ତ ଜାଣି ହଉନି, କନଫ୍ୟୁଜ୍ ହେଇଗଲି। ତ ସେଟା ଆନ୍ଧ୍ରପ୍ରଦେଶରେ ଯାଉଛି ୱାଡ଼ି, ସେଠି ବି ତାଙ୍କୁ ଧରିଥିଲେ ପୋଲିସ। ଆଉ କ'ଣ କହିବ ଲୋକେ ତାଙ୍କର ଏଇ ଦୁଃଖ ଭରା କାହାଣୀ ପାଇଁ?
କ'ଣ ଆଉ କହିବା, ଦୁଃଖ ଭରା ତ ଆମ ଜିନ୍ଦଗି ଦୁଃଖ ଭରା। ଦେଖୁଛୁ ବସିକି।
ଏଇ ତ ଜୀବନ ପଥରୀ ପବନ, ଆଉ ଆମେ ତ ଗରିବ, ତମେ ଯାହା କରିବ ଆଉ।
ତ ବର୍ତ୍ତମାନ ମୋର ଖିଆଖୁଇ ସରିଲା। ଏବେ ଜଞ୍ଜାଳିଆ ଖାଉଛି, ଜଞ୍ଜାଳିଆ କିସ ଖାଉଛି ଯାଇକି ଦେଖିବା ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଜଞ୍ଜାଳିଆ ଖାଲି ଭାତ ଖାଉଛି। ଜଞ୍ଜାଳିଆ ତରକାରୀ ସବୁ ଖାଇଦେଇକି ଖାଲି ଭାତ ଖାଉଛୁ।
ବାଇଗଣ ଟିକେ ଛୁଆ ଦେଲେ ଯେ ବାଇଗଣରେ କିଛି ନାହିଁ, ଖାଲି ଚୋପା ଗୁଡ଼ା ଲାଗିଛି।
ତୋର ଯୋଗ୍ୟତା ହିଁ ସେତିକ, ତୋର ସେତିକ ହଉଛି। ଏଠି ଆମର ଖିଆଖୁଇ ଚାଲିଛି। ଛୁଆ ତାର ସେଠି ଖାଉଛି ବସିକି। ଏଠି ତାର ବୁଢ଼ା ତାକୁ କ୍ଲିନ୍ କରେଲାନି ନାହିଁ। ଜଞ୍ଜାଳିଆ ଯିଏକି ଆମର ଖାଇବାର।
ପଛପଟ ଦେଇକି ମାରାମର ମୁହଁଟା ଦେଖାଯାଉଛି କି?
ମାରାମ ଦେଖାଯାଉଛି, କିନ୍ତୁ ତୁ ଆଜି ଦେଖାଯାଉନାହିଁ। ତ ମାରାମ ପୁରା ଆଜି ଦେଖାଯାଇଛି କ୍ୟାମେରାରେ, ସେ ଖାଉଛି।
ମୁଁ ଦେଖାଯାଉନି ବୋଲି ମାରାମର ଖୁସି ନ କହିଲେ ନ ସରେ।
ଏ ମିଛରେ ଟିକେ ଟେକିଦବୁ ନା ଆଉ। ଭାତ ନଉନୁ ପୁରା ଫୁଲ କା। ଆଉ ଥରେ ଭାତ ନବୁ କହ, ମୁଁ ଆଣିକି ଦେବି।
ମୁଁ ବଟର ମିଲ୍କ ପିଉଛି।
ବଟର ମିଲ୍କ, ବଟର ମିଲ୍କ କିଛି ପଡ଼େ କହ ତ?
ଧନିଆ ପତ୍ର, ଲୁଣ ଆଉ ଦହି।
ଏଟାକୁ ବଟର ମିଲ୍କ, ଏଟା ବଟର ମିଲ୍କ କୁହାଯାଏନି, ବଟର ମିଲ୍କ ଅଲଗା।
ଆମର ଶେଷ ଦିନ, ତାପରେ ଆମେ ସେକେଣ୍ଡ ସିଫ୍ଟ ଆସିବା, ମଜା ହିଁ ମଜା, ଶୋଇ ଶୋଇ।
ମଜା, ଶୋଇବା ନାହିଁ, ଆଉ ଶୋଇବା ନାହିଁ, ସେ ଦିନ ଚାଲିଗଲା।
ଶୋଇ ଶୋଇକା ପୁରା ଯିବା।
ଶୋଇ ଶୋଇ ଯିବା ଆଉ। ତାହେଲେ ଠିକ ଅଛି, ଆଉ ଖାଉ, ତମର ଖାଉ, ଆମର ତ ଖାଇସାରିଲେ ଆଉ।
ଆମେ ଯାଉଛୁ।
ତ ଏବେ ଆମର ଖାଇ ଖୁଆ ସାରିଲୁ, ଏବେ ଆମେ ରୁମକୁ ଯିବୁ ତ।
ଖାଇବା ବି ପୁରା ବେହତରିନ ମସ୍ତ ଥିଲା, ସମସ୍ତେ ପୁରା ପେଟ ବନେଇଥିଲା କିଏ ତ ମୁଁ ସଠିକ ହିସାବରେ ମୁଁ ଜାଣିନି, କହିପାରିବିନି।
ବନେଇଥିଲା କିଏ? ଶିବୁ ବନେଇଥିଲା, ଶିବୁ ବନେଇଥିଲା ତ।
ଖାଇବାଟା ଆଜି ଜବରଦସ୍ତ ହେଇଥିଲା। ଆଜି ସମସ୍ତେ ପେଟ ଭର୍ତ୍ତି କରି ଭଲ ଭାବରେ ଖାଇଛନ୍ତି। ଆପଣମାନେ ବି ଖାଇକି ଜଲ୍ଦି ଶୋଇପଡ଼ନ୍ତୁ।
ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠିକି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ଆଗକୁ ଏମିତି ଭିଡ଼ିଓ ବନେଇ ପାରିବୁ।